ଏଥର କୋର୍ଟଙ୍କ ଦରବାରରେ ହେବ ଫଇସଲା। ପ୍ରେମିକାଙ୍କୁ ହୃଦୟରେ ବସାଇଥିଲେ ପ୍ରେମିକ, ଶେଷରେ ସେଥିପାଇଁ ଦୁନିଆ ଛାଡ଼ିଦେଲା ପ୍ରେମିକ। ଫେସବୁକ ଲାଇଭରେ କହିଥିଲେ, ସହି ପାରିଲିନି ପ୍ରେମିକାର ପ୍ରତାରଣା, କରୁଛି ମୁଁ ଆତ୍ମହତ୍ୟା। ଜଣେ ପ୍ରେମିକର କଥାକୁ ବୋଧେ ବୁଝିପାରିଲେ ବିଚାରପତି।
ଭଉଣୀକୁ କହିଦେବ, ମୁଁ ଯଦି କିଛି ଭୁଲ କରିଥିବି ମୋତେ କ୍ଷମା କରିଦେବ। ମୁଁ ତା ବିନା ରହିପାରୁନି, ରହିପାରିବିନି।
ଗତ ଫେବୃଆରୀ 14 ତାରିଖ ପ୍ରେମୀ ଯୁଗଳଙ୍କ ଭାଷାରେ ଏହା ପ୍ରେମ ଦିବସ। ନା ଅଭିଜିତ ପଟ୍ଟନାୟକ, ବୟସ 28 ବର୍ଷ, ଘର ଅନୁଗୁଳ। ଫେସବୁକ ଲାଇଭରେ ଆସିଲେ, ପ୍ରେମିକାର ବେଇମାନି କଥାଗୁଡ଼ିକ ବଖାଣିଲେ ଆଉ କହିଲେ ପ୍ରେମିକା ତାଙ୍କୁ ଧୋକା ଦେଇଛି। ସେ ଆତ୍ମହତ୍ୟା କରିବେ ବୋଲି ନିଷ୍ପତ୍ତି ନେଇ ସାରିଛନ୍ତି। ଶେଷରେ ସେ ଆତ୍ମହତ୍ୟା ବି କରିଦେଲେ। ଏହି ଘଟଣା ପ୍ରେମ ଦିବସକୁ ପୁରା ଫିକା କରିଦେଇଥିଲା। ଏହି ଆତ୍ମହତ୍ୟା ମାମଲାରେ ଅନୁଗୁଳ ଏସ୍ପିଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ମାତ୍ର 4 ସପ୍ତାହ ଭିତରେ ଅଭିଯୁକ୍ତଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନ୍ୟାୟ ନ ପାଇ ଆତ୍ମହତ୍ୟା କରିଥିବା ଅଭିଜିତ ହୁଏତ କୋର୍ଟଙ୍କ ରାୟ ଶୁଣି ନିଶ୍ଚିତ ଖୁସି ହେଉଥିବେ। ଫେସବୁକ ଲାଇଭରେ ଅଭିଜିତ କହିଥିଲେ, ତାଙ୍କ ଆତ୍ମହତ୍ୟା ପାଇଁ ମୁଖ୍ୟ ଦାୟୀ ରହିବେ ତାଙ୍କ ପ୍ରେମିକା ଓ ପରିବାର। ପରସ୍ପରକୁ ଭଲ ପାଇଥିଲେ, ବିବାହ କରିବେ ବୋଲି କଥା ଦିଆନିଆ ବି ସରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ପ୍ରେମିକାର ପ୍ରତିଶ୍ରୁତି ପାଣିର ଗାର ଭଳି କୁଆଡ଼େ ଉଭାନ ହୋଇଗଲା। ଶେଷରେ ପ୍ରେମିକ ଅଭିଜିତ ମଧ୍ୟ ପ୍ରେମିକାଠୁ ଧୋକା ଖାଇ ଆତ୍ମହତ୍ୟା କରିଦେଲା। ଆତ୍ମହତ୍ୟା ପୂର୍ବରୁ ଯେତେବେଳେ ଅଭିଜିତ ସବୁ କଥା କହିସାରିଥିଲା, ସେତେବେଳେ ପରିବାର ଲୋକେ ସୋସିଆଲ ମିଡିଆରେ ସେ ଭିଡିଓ ଧରି ଏ ଥାନାରୁ ସେ ଥାନା ଘୁରି ବୁଲିଲେ। କେହି ବି ମୁଣ୍ଡକାନ ହଲାଇଲେ ନାହିଁ। ଶେଷରେ ପୁରୁଷ କମିଶନର ଆବାହକ ତଥା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ସହଯୋଗରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମୃତ ଅଭିଯୁକ୍ତଙ୍କ ପରିବାର। ଏବେ କୋର୍ଟ ଜଣେ ପ୍ରେମିକର ଶେଷ କଥାକୁ ହୃଦୟଙ୍ଗମ କରି ଅନୁଗୁଳ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଭିଯୁକ୍ତଙ୍କ ବିରୋଧରେ 4 ସପ୍ତାହ ଭିତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। Bureau report, Odisha Reporter.